Dear students, welcome to my YouTube channel Dev Education. ପିଲାମାନେ, ବର୍ତ୍ତମାନ ଆମେ ହିନ୍ଦୀର ସେଟ୍ ସି ର ଆନ୍ସର୍ କିକୁ ଆମେ ଦେଖିବା ଏବଂ 50ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ସେଥିମଧ୍ୟରୁ ଆପଣ 50ରୁ କେତେ ରଖୁଛନ୍ତି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଏଇଟା ଆମର ସେଟ୍ ସି। ଆପଣମାନେ ନିଜର କୋଶ୍ଚିନ୍ ପେପର୍ ବାହାର କରନ୍ତୁ, ଦେଖିବେ ପ୍ରଶ୍ନ କେଉଁଠି, ଉତ୍ତର କେଉଁଠି, ସେଇ ହିସାବରେ ଆପଣମାନେ ମାର୍କିଂ କରିବେ। ଦେଖନ୍ତୁ 1 ନମ୍ବର, जब बुरे वचन आदमी को रुष्ट कर सकते हैं, इस वाक्य में से विशेषण छाटिए। ହେଲା କି? କେଉଁଟା ହେବ? ସି ଅପସନ୍ ବୁରେ, ଏଇଟା ଆପଣମାନଙ୍କର ବିଶେଷଣ ହେଇଯିବ। ହେଲା କି? ନେକ୍ସଟ ଦେଖନ୍ତୁ 2 ନମ୍ବର, ବ୍ୟକ୍ତିବାଚକ ସଂଜ୍ଞା ଛାଟିଏ। କେଉଁଟା ହେବ ଉତ୍ତର? ବାଣଭଟ୍ଟ। ବାଣଭଟ୍ଟ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ, ବାଘ ଶବ୍ଦ କା ଲିଙ୍ଗ ବଦଲାଇଏ। କେଉଁଟା ହେବ? ବାଘର ବାଘିନ, ସି ଅପସନ୍ ବାଘିନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 4 ନମ୍ବର, ପୁଲ୍ଲିଙ୍ଗ ଶବ୍ଦ ଛାଟିଏ। କେଉଁଟା ହେବ? ଇନକାର, ଡି ଅପସନ୍ ଇନକାର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 5 ନମ୍ବର, ପୁସ୍ତକ ଶବ୍ଦ କା ବଚନ ବଦଲିଏ। ହେଲା, କେଉଁଟା ହେବ? ପୁସ୍ତକ। ହେଲା, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 6 ନମ୍ବର, ଧେନୁଏ କା ବଚନ ବଦଲିଏ। କେଉଁଟା ହେବ? ଧେନୁର ସରି ଧେନୁଏର ଧେନୁ, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ 7 ନମ୍ବର, आप डैश यहाँ आने का कष्ट किया, सही परसर्ग जोड़िए। କେଉଁଟା ହେବ? ସି ଅପସନ୍ ନେ, ନେ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 8 ନମ୍ବର, यह घर से निकला, रेखांकित पद किस कारक में है। ହେଲା କି? କେଉଁଟା ହେବ ଅପସନ୍ ଦେଖନ୍ତୁ, ଏଇଟା ଆପଣମାନଙ୍କର ଅପାଦାନ। ହେଲା, ଡି ଅପସନ୍ ଅପାଦାନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 9 ନମ୍ବର, ଶବ୍ଦ ଡ୍ୟାସ୍ जादू बड़ा जबरदस्त होता है, सही परसर्ग से खाली जगह भरिए। କେଉଁଟା ହେବ? ଏଠି କେଉଁଟା ବସିବ? କା। ହେଲା କି? ସି ଅପସନ୍ ଆପଣମାନଙ୍କର କା ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 10 ନମ୍ବର, यह प्लस ने का एक वचन का रूप क्या होगा? ବି ଅପସନ୍ उसने, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 11 ନମ୍ବର, हमें किस पुरुष का शब्द है? उत्तम पुरुष, ଡି ଅପସନ୍ ଉତ୍ତମ ପୁରୁଷ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପିଲାମାନେ ଦେଖନ୍ତୁ 12 ନମ୍ବର, उसकी गाय में रेखांकित विशेषण किस प्रकार का विशेषण है? ଏଇଟା କି ପ୍ରକାର ବିଶେଷଣ ଅଟେ? କେଉଁଟା? ସର୍ବନାମିକ ବିଶେଷଣ, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 13 ନମ୍ବର, वे भाव मूल में के किसे की भांति बेकार है। କେଉଁଟା ହେବ ଉତ୍ତର? रहेंगे। ହେଲା, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 14 ନମ୍ବର, सकर्मक क्रिया छाटिए। କେଉଁଟା ହେବ? ଏ ଅପସନ୍ कहना, ଏଇଟା ହେଉଛି ସକର୍ମକ କ୍ରିୟା। ହେଲା, ଆଚ୍ଛା ନେକ୍ସଟ ଦେଖନ୍ତୁ 15 ନମ୍ବର, लिखना क्रिया का प्रथम प्रेरणार्थक क्रिया रूप लिखिए। କେଉଁଟା ହେବ? ଏଇଟା ଆପଣମାନଙ୍କ ଲିଖାନା। ହେଲା କି? ପ୍ରଥମ ପ୍ରେରଣାର୍ଥକ କ୍ରିୟା କେଉଁଟା ହେବ? ଲିଖାନା। ହେଲା, ଏ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର। ଦେଖନ୍ତୁ 16, ସଂଯୁକ୍ତ କ୍ରିୟା ଛାଟିଏ। କେଉଁଟା ହେବ? ସଂଯୁକ୍ତ କ୍ରିୟା କେଉଁଟା? ଫଲ ଗିରନା, ଡି ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 17 ନମ୍ବର, ଅକର୍ମ କ୍ରିୟା ଛାଟିଏ। କେଉଁଟା ଅକର୍ମ କ୍ରିୟା? କେଉଁଟା? ଦୌଡ଼ାନା। ହେଲା, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 18, कोई कौन सा सर्वनाम है। ହେଲା କି? ବି ଅପସନ୍ ଅନିଶ୍ଚୟବାଚକ ସର୍ବନାମ। ହେଲା, ବି ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣ ଛାଟିଏ। କେଉଁଟା ହେବ? ଦୁସରା। ସଂଖ୍ୟାବାଚକ ବିଶେଷଣ କେଉଁଟା ମାନଙ୍କ ଭିତରେ? ହେଲା, ଡି ଅପସନ୍ ଦୁସରା। ହେଲା, ନେକ୍ସଟ ଦେଖନ୍ତୁ 20 ନମ୍ବର, ଜାତିବାଚକ ସଂଜ୍ଞା ଛାଟିଏ। କେଉଁଟା ଜାତିବାଚକ? ଘୋଡ଼ା। ହେଲା, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା ତାପରେ ଦେଖନ୍ତୁ 21 ନମ୍ବର, सोना क्रिया का ଦ୍ୱିତୀୟ ପ୍ରେରଣାର୍ଥ କ୍ରିୟା ରୂପ ଲେଖିଏ। ସୋନାର ଦ୍ୱିତୀୟ ପ୍ରେରଣାର୍ଥ କ୍ରିୟା କେଉଁଟା? ସୁଲୁଆନା। ହେଲା, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 22 ନମ୍ବର, ठाकुर शब्द का स्त्रीलिंग रूप क्या होगा? ଠକୁରାଇନ। ହେଲା, ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। 23 ନମ୍ବର ଦେଖନ୍ତୁ, यह चटाई पर बैठा है, रेखांकित पद किस कारक में है? ଏ ଅପସନ୍ ଅଧିକରଣ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 24 ନମ୍ବର, तुम डैश बात कहो, खाली जगह पर उपयुक्त पद भरिए। ଏ ଅପସନ୍ अपनी, अपनी ହେଲା, तुम अपनी बात कहो ହେଲା, ଏ ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 25 ନମ୍ବର, मनुष्य की उत्पत्ति का कारण क्या है? କ'ଣ କେଉଁଟା? ବି ଅପସନ୍ ଭାଷା, ନାଇଁ କିରେ? ଆଚ୍ଛା, ତାପରେ ଦେଖନ୍ତୁ 26, जानवर की अपेक्षा मनुष्य किसमें न्यून है? କୋଉଟା? ଏ ଅପସନ୍ ଭୌତିକ ବଲ ମେ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 27 ନମ୍ବର, मनुष्य अपनी बुद्धि और भाषा के सहारा क्या हो गया है? କୋଉଟା ହେବ? ସବଲ, ଡି ଅପସନ୍ ସବଲ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 28 ନମ୍ବର, हृदय द्वार खोलने की कुंजी क्या है? ସି ଅପସନ୍ ଆପଣମାନଙ୍କର ବଚନୋं का ମାଧୁର୍ଯ୍ୟ ହେଲା, ବଚନୋं का ମାଧୁର୍ଯ୍ୟ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। 29 ଦେଖନ୍ତୁ, କାଦମ୍ବରୀ କିସକି ରଚନା ହେ? କାର କାଦମ୍ବରୀ କାହାର? ଡି ଅପସନ୍ ବାଣଭଟ୍ଟ ହେଲା। ତାପରେ ତ ନେକ୍ସଟ ଦେଖନ୍ତୁ 30 ନମ୍ବର, ଶୁଷ୍କଂ କାଷ୍ଠଂ ତିଷ୍ଠତି ଅଗ୍ରେ, यह उत्तर किसने दिया? କିଏ ଦେଇଥିଲେ? ବି ଅପସନ୍ ବାଣଭଟ୍ଟ के बड़े लड़के ने ହେଲା। ଆଚ୍ଛା, ତାପରେ ଦେଖନ୍ତୁ 31, रूठे मित्र के मना लेने वाले व्यक्ति क्या कहलाता है? କୋଉଟା ହେବ ଉତ୍ତର? ଡି ଅପସନ୍ ସଚ୍ଚା ସାହିତ୍ୟିକ, ଏଇଟା ଆପଣମାନଙ୍କର କ'ଣ ହେବ? ଡି ଅପସନ୍ ସଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 32, कर्म के लिए कौन सी सीढ़ी पहली सीढ़ी है? କୋଉଟା? ଏ ଅପସନ୍ ବଚନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 33, कैसे लोग हृदय खोलकर बात करने से डरते हैं? କୋଉଟା? କଟୁଭାଷୀ, ବି ଅପସନ୍ କଟୁଭାଷୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତା ନେକ୍ସଟ ଦେଖନ୍ତୁ 34 ନମ୍ବର, वाणी कर्म और किसका सामंजस्य मनुष्य को श्रेष्ठ बनाता है? କୋଉଟା? ବି ଅପସନ୍ ମନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 35, खाली जगह भरिए, दूसरे के डैश का हनन कर उसके साथ उपकार करना कोई महत्व नहीं रखना। ତ କୋଉଟା ଉତ୍ତର ହେବ? ଡି ଅପସନ୍ ସ୍ୱାଭିମାନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ 36 ଦେଖନ୍ତୁ, काम हो जाने पर क्या कहना जरूरी है? କ'ଣ? ଧନ୍ୟବାଦ, thank you, B option କୁହନ୍ତି କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ 37 ନମ୍ବର, निजी संबंध की बातचीत में किसका अभाव नहीं रहना चाहिए? କୋଉଟା? ଏ ଅପସନ୍ ଆପଣମାନଙ୍କ ଆତ୍ମୀୟତା, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ତାପରେ ଦେଖନ୍ତୁ 38 ନମ୍ବର, इनकार करते समय भी कैसा भाव न आना चाहिए? କୋଉଟା ହେବ? ସି ଅପସନ୍ ପରାୟପନା କା ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 39, खाली जगह भरिए, जहाँ क्रिया में डैश हो वहाँ वचने दरिद्रता न आने देनी चाहिए। କୋଉଟା ହେବ ଉତ୍ତର? ଏ ଅପସନ୍ ଉଦାରତା ସଠିକ୍ ଉତ୍ତର ହେଇଯିବ ହେଲା। ତାପରେ ଦେଖନ୍ତୁ 40, बलभद्र को कौन जन्म से धूर्त बताती है? ବି ଅପସନ୍ ଯଶୋଦା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 41, तुलसीदास ने क्या परिहार करने को कहा है? କ'ଣ କହିଥିଲେ? ଡି ଅପସନ୍ କଠୋର ବଚନ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 42, किन्होंने अपनी अस्थि का दान किया था? ଏ ଅପସନ୍ ଦଧୀଚି ने ହେଲା, ଦଧୀଚି ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 43, कबीर ने झूठ को क्या माना है? ସି ଅପସନ୍ ପାପ, ପାପ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ 44, हम मरते हैं इसलिए हम किसी से नहीं डरेंगे। ଏ ଅପସନ୍ ମୃତ୍ୟୁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 45, लोग वित्त पाकर क्या हो जाते हैं? କ'ଣ ହେବ? ଡି ଅପସନ୍ ଆପଣମାନଙ୍କର ମନ୍ଧାତ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 46, कौन आत्मा की एकता की साक्षी है? କ'ଣ? ଏ ଅପସନ୍ ବେଦ ହେଲା, ଏଇଟା ଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ 47, कवि एक दिन कहाँ खड़े थे? ମୁଣ୍ଡରେ ପର ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 47, कवि एक दिन कहाँ खड़े थे? କୋଉଟା ହେବ ଉତ୍ତର? ଡି ଅପସନ୍ ମୁଣ୍ଡରେ ପର ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 48, कवि की आँख क्या देखने लगी? କେଉଁଟା ହେବ ଉତ୍ତର? ଡି ଅପସନ୍, तिनका बन जाने से। ହେଲା, ତାପରେ ଦେଖନ୍ତୁ 49, कवि के किसने ताने दिए? ସି ଅପସନ୍, ସମଝାନେ। ହେଲା, ଏଇଟା ଆପଣମାନଙ୍କର ସି ଅପସନ୍ ଠିକ୍ ଉତ୍ତର ହେଇଯିବ। ଲାଷ୍ଟ ଦେଖନ୍ତୁ, ଭାବବାଚକ ସଂଜ୍ଞା ଛାଟିଏ, କେଉଁଟା ହେବ? ଏ ଅପସନ୍, ବୁଢ଼ାପା। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ଦେଖନ୍ତୁ, ଏଠାରେ ପିଲାମାନେ ଆମେ କ'ଣ କଲେ ନା ହିନ୍ଦୀର ସି ସେଟ୍ ଆମେ ଡିସ୍କସ୍ କଲେ। ତ ଆପଣମାନେ ଆପଣମାନଙ୍କର କୋଶ୍ଚିନ୍ ପେପର୍ ବାହାର କରି ପ୍ରଶ୍ନ ଏବଂ ଉତ୍ତର ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ। ତ ଟୋଟାଲ୍ ଉପରେ ଆପଣମାନଙ୍କର 50ରୁ କେତେ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ଆମକୁ ଜଣାନ୍ତୁ। ତ ଆପଣମାନେ ସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ, ଚାହୁଁଥିଲେ, ତ ସେଇ ଭିଡ଼ିଓର ଆନ୍ସର୍ କି ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ସିଓର ହେଇଯାଆନ୍ତୁ ଯେ ଆପଣମାନଙ୍କର ଟୋଟାଲ୍ ଉପରେ କେତେ ରହୁଛି। ହେଲା, ପର୍ ସବଜେକ୍ଟରେ କେତେ ରହୁଛି ଏବଂ ଟୋଟାଲ୍ ଉପରେ କେତେ ରହୁଛି, ଆପଣମାନେ ମାର୍କିଂ କରିନିଅନ୍ତୁ। ଏବଂ ଯଦି ଆମର ଏଥିରେ କିଛି ଭୁଲ ଥାଏ, ମିଷ୍ଟେକ୍ ରହିଯାଇଥାଏ, ମୁଁ କମେଣ୍ଟ ସେକ୍ସନ୍ ଲେଖି ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି, thank you, God bless you.